ଚାକିରୀ ନାଁରେ ଠକେଇ, ସିଧାସଳଖ ଆମେ ଦେଖିବା ଭୁବନେଶ୍ୱର ଡିସିପିଙ୍କର ପ୍ରତିକ୍ରିୟା ବାବଦରେ କ'ଣ ରହୁଛି।
ରିପୋର୍ଟ ହେଇଥିଲା କେସ୍ ନମ୍ବର 123। ଏଟା ଚିଟିଂ ସେକ୍ସନ୍ସରେ କେସ୍ ରେଜିଷ୍ଟର ହେଇଥିଲା। ଏଥିରେ 6 ଲକ୍ଷ ଟଙ୍କା କମ୍ପ୍ଲେନେଣ୍ଟ ଦେଇଥିଲା ଆକ୍ୟୁଜ୍ଡକୁ, ଫ୍ରଡଷ୍ଟରକୁ, और ତାପରେ ଫ୍ରଡଷ୍ଟର ସେଇଠୁ ଆବସ୍କଣ୍ଡ ହେଇଯାଇଥିଲା, ଏରିଆରୁ ଆବସ୍କଣ୍ଡ ହେଇଯାଇଥିଲା। ସେ ତାକୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା କି ଗୋଟେ ପ୍ରାଇଭେଟ୍ ଜାଗାରେ ସେ ତାକୁ ଚାକିରି କରାଇଦେବ। ତାପରେ ସେ ଗତକାଲି ଧରା ପଡ଼ିଛି। ଧରା ପଡ଼ିଲା ପରେ ଅନ୍ୟମାନଙ୍କୁ ଯାହାକୁ ସେ ଚିଟିଂ କରିଥିଲା, ସେମାନେ ବି ଆସିକି ଏଫଆଇଆର୍ ଦେଇଛନ୍ତି, ଆଉ ଚାର କମ୍ପ୍ଲେନେଣ୍ଟ ମାନେ ଆସିକି ଏଫଆଇଆର୍ ଦେଇଛନ୍ତି। ଏ ଟୋଟାଲ ପାଞ୍ଚ କେସେସ୍ ତାଙ୍କ ନାଁରେ ରିସେଣ୍ଟଲି ହେଇଛି। ଏ ପାଞ୍ଚଟା କେସେସ୍ରେ ମିଶିକି 60 ଲାଖ ରୁପିଜ୍ରେ ପାଖାପାଖିରେ ଚିଟିଂ ଅଛି। और କମ୍ପ୍ଲେନେଣ୍ଟ ମାନେ ହେଉଛନ୍ତି ମୋର ବୌଦ୍ଧ ଏରିଆରୁ ଅଛନ୍ତି, ଗଞ୍ଜାମ ଏରିଆରୁ ଅଛନ୍ତି, ଫୁଲବାଣୀ ଏରିଆରୁ ଅଛନ୍ତି ଆଉ ମଞ୍ଚେଶ୍ୱର ଏରିଆରୁ ଅଛନ୍ତି, ଭୁବନେଶ୍ୱରରୁ ଅଛନ୍ତି। ଆକ୍ୟୁଜ୍ ଯେଉଁ ଆରେଷ୍ଟ ହେଇଛନ୍ତି, ଆଜି ତାକୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ତାର ନାଁ ହେଉଛି ଶୋଭନ ରଞ୍ଜନ ବେହେରା। ସେ ଗୋଟେ କନସଲଟାନ୍ସି ଚଲାଉଥିଲା ଏରିଆରେ, ସଂଯୋଗ କନସଲଟାନ୍ସି ନାଁରୁ ଗୋଟେ କନସଲଟାନ୍ସି ଚଲାଉଥିଲା और ତା ମାଧ୍ୟମରେ ହିଁ ପିଲାମାନଙ୍କୁ ସେ ଚିଟିଂ କରୁଥିଲା। ଇଏ କନସଲଟାନ୍ସିଟା ଝାରପଡ଼ା ଏରିଆରେ ଚାଲୁଥିଲା। ତ ଆମର ମେସେଜ ଅଛି ସମସ୍ତମାନଙ୍କୁ କି କେହି ବି ଯଦି ଆପଣଙ୍କୁ ଚାକିରି କରାଇ ଦେବା ପାଇଁ ଟଙ୍କା ଯଦି ମାଗୁଛି, ତ ଏଇଟା ନିଶ୍ଚିତ ଫ୍ରଡ଼୍ ଅଛି। ଆପଣମାନେ ଦୟାକରି ଲୋକାଲ ପୁଲିସ ଷ୍ଟେସନରେ ଏମିତି ପ୍ରକାରର ଇନସିଡେଣ୍ଟସକୁ ରିପୋର୍ଟ କରନ୍ତୁ, ତାକି ଅନ୍ୟ ଲୋକ ସାଙ୍ଗରେ और ଆପଣଙ୍କର ସାଙ୍ଗରେ ଚାକିରି ପାଇଁ ଠକେଇ ହେବ ନାହିଁ। Thank you.
Sir, କନସଲଟାନ୍ସିର କାମ କ'ଣ ଥିଲା ଆଉ ସେ କ'ଣ କରୁଥିଲା? ଇଏ କାହିଁକି ଗୋଟେ ଫ୍ରଡଷ୍ଟର ବାହାରିଲା ସାର୍?
ତ ଯାହା ଜଣାପଡ଼ୁଛି କି ପିଲାମାନଙ୍କୁ ସେ ମିଥ୍ୟା ପ୍ରତିଶ୍ରୁତି ଦେଉଥିଲା ଯେକୌଣସି ଚାକିରି କରାଇ ଦେବା ପାଇଁ, ମୁଖ୍ୟତଃ ପ୍ରାଇଭେଟ୍ ଚାକିରି ଡିଫରେଣ୍ଟ ଜାଗାରେ କରାଇ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଉଥିଲା। और ପିଲାମାନେ ତାଙ୍କୁ, ଜଣେ ପିଲା ଯେମିତି 6 ଲାଖ ରୁପିଜ୍ ଦେଇଛନ୍ତି, ଆଉ ଜଣେ 15 ଲାଖ ରୁପିଜ୍ ଦେଇଛନ୍ତି, ଆଉ ଦୁଇ ଲୋକ 11 ଲାଖ ରୁପିଜ୍ ଦେଇଛନ୍ତି, ଆଉ ଜଣେ ପାଖାପାଖି 15 ଲାଖ ରୁପିଜ୍ ଦେଇଛନ୍ତି। ତ ଟୋଟାଲ୍ 60 ଲାଖ ରୁପିଜ୍ରେ ପାଞ୍ଚ ଲୋକକୁ ସେ ଚିଟିଂ କରିଛନ୍ତି। ଆମକୁ ଲାଗୁଛି ଅନ୍ୟ ଲୋକକୁ ବି ଏ ଚିଟିଂ କରିଥିବ। ତ ସେଇଟା ବି ଇଏ ଯେତେବେଳେ ଏଇଟା ଜଣାପଡ଼ିବ ଅନ୍ୟ ପିଲାମାନଙ୍କୁ, और ବି ଏଫଆଇଆର୍ ଇଏ ଲୋକ ଅଗେନ୍ଷ୍ଟରେ ଆସିପାରେ।
କମ୍ପିଟେଟିଭ ପରୀକ୍ଷା ଦଉଥିବା ପିଲାଙ୍କୁ ମଧ୍ୟ ସେ ଠକିଛି, କମ୍ପିଟେଟିଭ ଏକ୍ଜାମ ଯୋଉମାନେ ପ୍ରିପେୟାର
ପର୍ଟିକୁଲାର କୋଉ କୋଉ ଚାକିରି ଦେବା ପାଇଁ
ଟାଇପର ଟଙ୍କା କାହିଁ ଦଉଥିଲେ ଲୋକମାନେ, କୋଉ ଚାକିରି?
अभी तो ତଦନ୍ତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, पर ଯାହା ଜଣାପଡ଼ୁଛି, ଯେହେତୁ ସେ କନସଲଟେନ୍ସି ଚଲାଉଥିଲା, ସେଇ ଚାକିରି ପାଇଁ କନସଲଟେନ୍ସି ଚଲାଉଥିଲା और ସେ ପ୍ରମିସ୍ କରୁଥିଲା କି ପ୍ରାଇଭେଟ୍ ଚାକିରି କିଛି ପୋଷ୍ଟାଲ ଓଷ୍ଟାଲରେ କିଛି ପ୍ରାଇଭେଟ୍ ଚାକିରି ବିଷୟରେ ଯାହା ଜଣାପଡ଼ୁଛି, ସେଇଟା ସେ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା।
ଆପଏଣ୍ଟମେଣ୍ଟ ଲେଟର ଦେଇକି, ଆପଏଣ୍ଟମେଣ୍ଟ ଲେଟର ଦେଇକି।
ହଁ। ସେଇଟା ବିଲକୁଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଆପଣଙ୍କର। ଏଇଟା ବର୍ତ୍ତମାନ ମ୍ୟାଟର ଅଫ୍ ଇନଭେଷ୍ଟିଗେସନ୍ ଅଛି। ଫର୍ଦର ସେ କ'ଣ କ'ଣ ସେ ଯଦି ଫର୍ଜରୀ କିଛି ଦେଇଥିବ, ତାହେଲେ ଫର୍ଜରୀ ରିଲେଟେଡ୍ ସେକ୍ସନ୍ସ ବି ଲାଗିବ। ସେଟା ବି ଜଷ୍ଟ ଆମର କାଲି ସେ ଧରା ପଡ଼ିଛି ଆଉ କାଲି ଏ ଚାରିଟା ନୂଆ ଏଫଆଇଆର୍ ମଧ୍ୟ ହେଇଛି। ତ ଏ ସବୁ ଏଫଆଇଆର୍ ଗୁଡ଼ାରେ ତଦନ୍ତ ହେବ, ସେ କିଛି ଫର୍ଜ ଷ୍ଟାମ୍ପ ରଖିଛନ୍ତି କି ନାହିଁ।